ଗଞ୍ଜେଇ ମାଫିଆଙ୍କ ହାଇଟେକ ବୁଦ୍ଧି। ଟ୍ରକରେ ସିକ୍ରେଟ ଚ୍ୟାମ୍ବର କରି ଚାଲାଣ କରୁଥିଲେ ଗଞ୍ଜେଇ। ପୋଲିସକୁ ଚକମା ଦେବା ପାଇଁ ଗଞ୍ଜେଇରେ ମିଶାଇଥିଲେ ଗନ୍ଧ କର୍ପୁର। କାମ ଦେଲାନି ଗଞ୍ଜେଇ ମାଫିଆଙ୍କ ପ୍ଲାନ୍। ମାଡ଼ି ବସିଲା ପୋଲିସ, ୨ ଗିରଫ।
ଆପଣ ଦେଖନ୍ତୁ, ଏ ଯେଉଁ ସ୍ପେଶାଲ ଚାମ୍ବର କରାଯାଇଥିଲା ଟ୍ରକ୍ର, ଏ ଟ୍ରକ୍ର ସ୍ପେଶାଲ ଚାମ୍ବର କରିକି ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା। ଯେତେବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଖଣ୍ଡଗିରି ଥାନା ପୋଲିସ ଯେତେବେଳେ ଖବର ପାଇଥିଲା, ତେବେ ଚଢ଼ଉ କରିଥିଲା ଏ ଟ୍ରକ୍ ଉପରେ।
ସମୟ ସୋମବାର ଅପରାହ୍ନ 1:45। ଖଣ୍ଡଗିରି ରାସ୍ତାରେ ଗୋଟିଏ ଟ୍ରକରେ ଗଞ୍ଜେଇ ଯାଉଥିବା ଖବର ପାଇଥିଲା ପୋଲିସ। AP 30 X 3499 number ବିଶିଷ୍ଟ ଟ୍ରକକୁ ପିଛା କରିଥିଲେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଖଣ୍ଡଗିରି ପୋଲିସ। ପୋଲିସକୁ ଦେଖି ଖାରବେଳ ପାର୍କ ନିକଟରେ ଗାଡ଼ି ଛାଡ଼ି ଫେରାର ହୋଇଯିବାକୁ ଉଦ୍ୟମ କରିଥିଲେ ଡ୍ରାଇଭର ଏବଂ ହେଲ୍ପର। ଚାରିଆଡ଼ୁ ପୋଲିସ ଘେରିଯାଇ ୨ ଜଣଙ୍କୁ ଗିରଫ କରିଥିଲା। ଆଉ ତଲାସୀ ବେଳେ ସାମ୍ନାକୁ ଆସିଲା ସିକ୍ରେଟ ଚାମ୍ବର। ଆଉ ଏହି ଚାମ୍ବର ଭିତରୁ ୫ କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଛି ପୋଲିସ। ୫ କିଲିଆ ପ୍ୟାକେଟ କରି ଫୁଲବାଣୀରୁ ହିମାଚଳ ପ୍ରଦେଶ ଭାୟା ଭୁବନେଶ୍ୱର ଦେଇ ହେଉଥିଲା ଚୋରା ଚାଲାଣ।
ଗଞ୍ଜେଇଟି ଫୁଲବାଣୀରୁ ଗୋଟିଏ ଟ୍ରକ୍ରେ, 10 ଚକିଆ ଟ୍ରକ୍ରେ ଆସୁଥିଲା। ସେଥିପାଇଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଆଇଆଇସି ଖଣ୍ଡଗିରିଙ୍କ ଟିମ୍ କସ୍ମୋପୋଲିସ ପାଖରେ ଜଗି ରହିଥିଲେ। ପୁଲିସକୁ ଦେଖି ସେମାନେ ପଳାଇ ଯିବା ପାଇଁ ଉଦ୍ୟମ କରି କୋଳଥିଆ ପଟେ ପଶି ଯାଇଥିଲେ ଏବଂ ପୁଲିସ ସେମାନଙ୍କୁ କୋଳଥିଆ ଖଣ୍ଡଗିରି ରୋଡ଼ ଖାରବେଳ ପାର୍କ ପାଖରେ ଧରିବାକୁ ସକ୍ଷମ ହୋଇଥିଲା। ସେଥିରେ 2 ଜଣ ଥିଲେ ଉକ୍ତ ଟ୍ରକ୍ରେ ଏବଂ ଗଞ୍ଜେଇ 5 କ୍ୱିଣ୍ଟାଲ ପାଖାପାଖି ଥିଲା, ଯାହା ଗଞ୍ଜେଇ ବର୍ତ୍ତମାନ ଓଜନ ମଧ୍ୟ ଚାଲିଛି। ସେ 2 ଜଣ ଯେଉଁମାନେ ଥିଲେ ତାଙ୍କ ନାଁ ହେଉଛି ମନଦୀପ ସିଂ, ସେ ଅମୃତସରର, ଆଉ ଜଣେ ହେଉଛନ୍ତି ମହେଶ୍ୱର ମଲ୍ଲିକ, ତାଙ୍କ ଘର ହେଉଛି ଫିରିଙ୍ଗିଆ। ଗଞ୍ଜେଇଟି ଫୁଲବାଣୀରୁ ଆସୁଥିଲା ଏବଂ କେଉଁଠିକି ସେମାନେ ନେଉଥିଲେ, କ'ଣ କରୁଥିଲେ, ତାଙ୍କୁ ଅଧିକ ପଚରାଉଚରା କଲା ପରେ ଜଣାପଡ଼ିବ।
ଗିରଫ ୨ ଗଞ୍ଜେଇ ବେପାରୀ ହେଲେ ଫୁଲବାଣୀ ଫିରିଙ୍ଗିଆ ଅଞ୍ଚଳର ମହେଶ୍ୱର ମଲ୍ଲିକ ଏବଂ ପଞ୍ଜାବ ଅମୃତସର ଅଞ୍ଚଳର ମନଦୀପ ସିଂ। ମନଦୀପ ସିଂ ଟ୍ରକ୍ ଚଳାଉଥିଲେ। ସେପଟେ ଓଡ଼ିଶାରୁ ଗଞ୍ଜେଇ ଟ୍ରକ୍କୁ ପାର କରିଦେବାକୁ ୨୦୦୦ ଟଙ୍କା ନେଉଥିଲା ମହେଶ୍ୱର। ତଦନ୍ତ ବେଳେ ପୋଲିସ ଆଗରେ ସବୁ ସତ ମାନିଛନ୍ତି ୨ ଅଭିଯୁକ୍ତ। ତେବେ ଏଠି ପ୍ରଶ୍ନ, କେବେଠାରୁ ଏଭଳି ଭାବେ ଚାଲିଥିଲା ଗଞ୍ଜେଇ କାରବାର? ଫୁଲବାଣୀରୁ ଗଞ୍ଜେଇ ଆସୁଥିଲା, ହେଲେ କେମିତି ଜାଣିପାରିଲାନି ଫୁଲବାଣୀ ପୋଲିସ? ଏମାନଙ୍କ ପଛରେ ରହିଛି କି ବଡ଼ ସିଣ୍ଡିକେଟ୍? ଏମିତି ତମାମ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛି କମିଶନରେଟ୍ ପୋଲିସ।
ଡ୍ରାଇଭର ଲୋଡ଼ କରିଥିଲେ, ମୁଁ ଜାଣିନି ସାର୍। ମୋ ବାଟରୁ ଆସିଲେ ଆମର, ସେମାନେ କରିଛନ୍ତି କ'ଣ ମୁଁ ଜାଣିନି ସାର୍। ମୁଁ ଆଜି ଫାର୍ଷ୍ଟ ଟାଇମ୍ ବସିଛି ସାର୍ ଗାଡ଼ିରେ। ଆଉ ହଁ ସାର୍, ସେଟା ଚୋରି ହେଇଥିଲା ଗାଡ଼ିଟା, ସେଇ କେସ୍ରେ ମୁଁ ପଳେଇଥିଲି ସାର୍। ମୋତେ 2000, ମୋତେ ଗୋଟେ ଟ୍ରିପ୍ରେ ମୋତେ 2000 ଦିଅନ୍ତି, କିନ୍ତୁ ଗଞ୍ଜେଇ ବାବଦରେ ମୁଁ ଜାଣିନି ସାର୍।
यार वो नहीं अपनी जगह पे बुलाते हैं, हमें अलग बुलाते हैं। मैं क्या करूँ यार, गाड़ी की आरसी लो, मालिक को पूछो, मैंने थोड़ी बनाया। वो तो लेके जा रहा, मेरे को क्या पता कहाँ रखा कहाँ नहीं। चैम्बर उन्होंने बनाया, मैं उनको पता होगा। मजबूरी में करता।
अरे क्या मजबूरी तुम्हारे, बोलो।
होगी कोई घर की होगी या कोई ना कोई होगी।
ରାଜ୍ୟରେ ନିଶା କାରବାରକୁ ରୋକିବା ପାଇଁ ଅନେକ ପ୍ରୟାସ ଜାରି ରଖିଛି ଓଡ଼ିଶା ପୋଲିସ। ହେଲେ ରାଜ୍ୟ ବାହାରର ନିଶା ବେପାରୀଙ୍କ ଉପରେ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ସେ ନେଇ ପୋଲିସ ଧ୍ୟାନ ଦେଉ ବୋଲି ସାଧାରଣରେ ଦାବି ହୋଇଛି। ଭୁବନେଶ୍ୱରରୁ ରବିନାରାୟଣ ଜେନାଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।